କନ୍ଧମାଳ ଲୋକସଭା ଆସନରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଂସଦ ପ୍ରାର୍ଥୀ ଭାବେ ପାଇ ଖୁସି ପ୍ରକାଶ କରିଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମିଡ଼ିଆକିଆ ଗ୍ରାମବାସୀ। ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ କରାଯିବା ସହ ସମସ୍ତଙ୍କ ସମର୍ଥନ ତାଙ୍କ ସାଙ୍ଗରେ ଥିବା ସେମାନେ କହିଛନ୍ତି। ଏନେଇ ମିଡ଼ିଆକିଆ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
କନ୍ଧମାଳ ଲୋକସଭା ଆସନରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଂସଦ ଭାବେ ଟିକଟ ମିଳିବା ପରେ ସମସ୍ତ ଅଞ୍ଚଳରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ କରାଯାଉଛି। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମିଡ଼ିଆକିଆ ଗ୍ରାମବାସୀ ମଧ୍ୟ ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆଗାମୀ ନିର୍ବାଚନରେ କନ୍ଧମାଳର ବିକାଶ ନେଇ ଜନସମର୍ଥନ ରହିବ ଏବଂ ସେମାନଙ୍କର ବିପୁଳ ଭୋଟ ବ୍ୟବଧାନ ଜିତାଇବ ବୋଲି ଲୋକମାନେ ବି ଯାହା ପ୍ରତିଜ୍ଞା ରଖୁଛନ୍ତି। ତେବେ ଆମ ସହ ଅଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମିଡ଼ିଆକିଆ ଗ୍ରାମବାସୀ। ଆସନ୍ତୁ ସିଧାସଳଖ ପଚାରିବା, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି କି। ଆଗାମୀ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ 18 ତାରିଖରେ ଯେଉଁ ଭୋଟ ହେବ, ଆପଣମାନେ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତର ଯେଉଁ ଟିକଟ ପାଇଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି ଆଉ କିପରି ଜନସମର୍ଥନ ରହିବ ଆପଣଙ୍କର?
ଆମେ ବହୁତ ଖୁସି ଅଛୁ। କନ୍ଧମାଳ ମାଟି ଅଚ୍ୟୁତ ସାମନ୍ତକୁ ଗ୍ରହଣ କରିଛି ସମ୍ପୂର୍ଣ୍ଣ ଭାବରେ, ଆଉ ବହୁତ ଖୁସି ଅଛୁ। ସେ 5 ଲକ୍ଷ ଉର୍ଦ୍ଧ୍ୱ ଭୋଟ ପାଇ ଜିତିବେ ଆଉ ଆଶା ବାନ୍ଧିଛି ସମସ୍ତଙ୍କ ମନରେ। ସିଏ 30,000 ଲୋକଙ୍କର ଉନ୍ନତି କରିଛି, ବିକାଶ କରିଛି, ଆଉ ତାହାଙ୍କ ଲକ୍ଷ୍ୟ ଲୋକଙ୍କର ବିକାଶ କରିବା, ଆଉ ସେ ନିଶ୍ଚୟ ବିକାଶ କରିବେ। ଏହା ବିଶ୍ୱାସ ଭରସା ଆମର କନ୍ଧମାଳ ଲୋକମାନଙ୍କର ଅଛି, ଆଉ ନିଶ୍ଚୟ ବିକାଶ ହେବ।
ସେଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ପାଇଲେ ଆମେ ଭଲ ହେବୁ ବୋଲି ଖୋଜୁଥିଲୁ। ଭାଗ୍ୟବସ୍ତିକ ନବୀନ ବାବୁ ଅଚ୍ୟୁତ ସାମଲ ବାବୁଙ୍କୁ ଟିକଟ ଦେଇକରି ଆମ କନ୍ଧମାଳକୁ ପଠେଇଛନ୍ତି। ତେଣୁ ଆମେ ବହୁତ ଖୁସି ହେଇଛୁ, ଆଉ ଖୁସିରେ ଆମେ ବି ଚାହୁଁଛୁ ଯେ ବହୁତ ବିପ୍ଳବ ଭୋଟ ଦେଇ ସାମଲ ବାବୁକୁ ନିଶ୍ଚିତ ଜିତାଇବୁ ବୋଲି ଚେଷ୍ଟା କରି ବହୁତ ଚେଷ୍ଟା କରୁଛୁ ଆଜ୍ଞା। ଆଉ ଆମର ମିଡ଼ିଆକିଆ ବାଟାଗୁଡ଼ା ଏରିଆ ମଧ୍ୟ ଠିକ୍ ଅଛୁ।
ଆମେ ବହୁତ ଖୁସି ଅଛୁ, କାରଣ ସେ ତା ପୂର୍ବରୁ ଆମ ଅଞ୍ଚଳର ଦଳିତ ଆଦିବାସୀମାନଙ୍କୁ ସେ ଯାଇକି କିଟ୍ ସ୍କୁଲ ଖୋଲିଛନ୍ତି, ଆଉ ସେଇଠି ନେଇକି ସେ ଆମ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ଖାନା ପିନା ଠାରୁ ବିଭିନ୍ନ ଠାରୁ ସିଏ ମଧ୍ୟ ଜନହିତକର କାର୍ଯ୍ୟ କରିଛନ୍ତି।
ଆମେ ବହୁତ ଖୁସି ଅଛୁ ଆଜ୍ଞା, ଡକ୍ଟର ଅଚ୍ୟୁତାନନ୍ଦ ସାମଲ ସାଂସଦ ଭାବେ ଟିକେଟ୍ ପାଇଥିବାରୁ, ଆଉ ନବୀନ ପଟ୍ଟନାୟକ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଅଛୁ ଏବଂ ଆଗାମୀ ଦିନରେ ଆଉ ଆମର କନ୍ଧମାଳ ମଧ୍ୟ ବହୁତ ବିକାଶମୂଳକ କାର୍ଯ୍ୟ ହେବ ବୋଲି ଆମେ ଆଶା ବାନ୍ଧିଅଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ କି ମିଡ଼ିଆକିଆ ଗ୍ରାମବାସୀ କିପରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆଗାମୀ ଦିନରେ ମିଡ଼ିଆକିଆ ଗ୍ରାମବାସୀ ଏବଂ ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତଥା କନ୍ଧମାଳର ପ୍ରତ୍ୟେକ ଜନସାଧାରଣଙ୍କ ସମର୍ଥନ ରହିବ ବୋଲି ଯାହା ସେମାନେ ପ୍ରତିକ୍ରିୟାରେ କହୁଥିଲେ। କନ୍ଧମାଳ ଜିଲ୍ଲା ମିଡ଼ିଆକିଆରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।